ଅତ୍ୟଧିକ ଗରମ ପ୍ରଭାବରୁ ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ମୁହାଣ ମୁହଁ ନିକଟସ୍ଥ ଇକୋ ରିଟ୍ରିଟ୍ ସମୁଦ୍ର କୂଳରେ ସମୁଦ୍ର ଗର୍ଭରେ ଥିବା ବିରଳ ପ୍ରଜାତିର ବ୍ଲୁ ବଟମ୍ ଜେଲିଫିସ୍ ହଜାର ହଜାର ସଂଖ୍ୟାରେ ମରିପଡ଼ିଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାମୁଦ୍ରିକ ପରିସଂସ୍ଥା ଉପରେ ପଡ଼ି ସାମୁଦ୍ରିକ ପରିସଂସ୍ଥା ତାପମାତ୍ରା କାଳକ୍ରମେ ବୃଦ୍ଧି ପାଇବାରେ ଲାଗିଥିବାରୁ ଏହି ଜେଲିଫିସ୍ ଗୁଡ଼ିକ ମରୁଛନ୍ତି। ଅଲିଭ୍ ରିଡ୍ଲେ ଏବଂ ତିମି ଭଳି ଜଳଜୀବଙ୍କର ଏହି ଜେଲିଫିସ୍ ଗୁଡ଼ିକ ମୁଖ୍ୟ ଆହାର ହୋଇଥାଏ ଏବଂ ଅଲିଭ୍ ରିଡ୍ଲେ ସଂଖ୍ୟା କମିଲେ ତଥା ସମୁଦ୍ରରେ ଖାଦ୍ୟ ଶୃଙ୍ଖଳ ବିଗିଡ଼ିଲେ ଏମାନେ ଲହଡ଼ିରେ ଭାସି ଆସିଥାନ୍ତି। ଏହି ଜେଲିଫିସ୍ ଗୁଡ଼ିକ ମଣିଷଙ୍କ ସଂସ୍ପର୍ଶରେ ଆସିଲେ ଚର୍ମରୋଗ ସଂକ୍ରମଣ ହୋଇଥାଏ। ଅନେକ ମାନବକୃତ କାରଣ ପାଇଁ ସାମୁଦ୍ରିକ ପରିବେଶ ପ୍ରଦୂଷିତ ହେବା ସହିତ ପ୍ରବଳ ଗରମ ହେବା ଫଳରେ ସମୁଦ୍ର ଜଳ ଉତ୍ତପ୍ତ ହେବାକୁ ନେଇ ଏହି ବିରଳ ଜେଲିଫିସ୍ଙ୍କ ମୃତ୍ୟୁ ହେଉଛି। ଅତ୍ୟଧିକ ଗରମ ପ୍ରଭାବରୁ ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ମୁହାଣ ମୁହଁ ନିକଟସ୍ଥ ଇକୋ ରିଟ୍ରିଟ୍ ସମୁଦ୍ର କୂଳରେ ସମୁଦ୍ର ଗର୍ଭରେ ଥିବା ବିରଳ ପ୍ରଜାତିର ବ୍ଲୁ ବଟମ୍ ଜେଲିଫିସ୍ ହଜାର ହଜାର ସଂଖ୍ୟାରେ ମରିପଡ଼ିଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାମୁଦ୍ରିକ ପରିସଂସ୍ଥା ଉପରେ ପଡ଼ି ସାମୁଦ୍ରିକ ପରିସଂସ୍ଥା ତାପମାତ୍ରା କାଳକ୍ରମେ ବୃଦ୍ଧି ପାଇବାରେ ଲାଗିଥିବାରୁ ଏହି ଜେଲିଫିସ୍ ଗୁଡ଼ିକ ମରୁଛନ୍ତି। ଅଲିଭ୍ ରିଡ୍ଲେ ଏବଂ ତିମି ଭଳି ଜଳଜୀବଙ୍କର ଏହି ଜେଲିଫିସ୍ ଗୁଡ଼ିକ ମୁଖ୍ୟ ଆହାର ହୋଇଥାଏ ଏବଂ ଅଲିଭ୍ ରିଡ୍ଲେ ସଂଖ୍ୟା କମିଲେ ତଥା ସମୁଦ୍ରରେ ଖାଦ୍ୟ ଶୃଙ୍ଖଳ ବିଗିଡ଼ିଲେ ଏମାନେ ଲହଡ଼ିରେ ଭାସି ଆସିଥାନ୍ତି। ଏହି ଜେଲିଫିସ୍ ଗୁଡ଼ିକ ମଣିଷଙ୍କ ସଂସ୍ପର୍ଶରେ ଆସିଲେ ଚର୍ମରୋଗ ସଂକ୍ରମଣ ହୋଇଥାଏ। ଅନେକ ମାନବକୃତ କାରଣ ପାଇଁ ସାମୁଦ୍ରିକ ପରିବେଶ ପ୍ରଦୂଷିତ ହେବା ସହିତ ପ୍ରବଳ ଗରମ ହେବା ଫଳରେ ସମୁଦ୍ର ଜଳ ଉତ୍ତପ୍ତ ହେବାକୁ ନେଇ ଏହି ବିରଳ ଜେଲିଫିସ୍ଙ୍କ ମୃତ୍ୟୁ ହେଉଛି।